ଧର୍ମଘଟ ଯେନ୍ ସମୟରେ ଡାକରା ଦିଆହେଇଛେ, ଏଇଟା ଗୋଟେ ରଙ୍ଗ ଟାଇମ୍ ଏ। ଏ ଟାଇମ୍ରେ ନାଇଁ ହେବାର କଥା ଏଇ ସବୁ ଜିନିଷ ମାନେ। ଆର୍ ସରକାରଙ୍କ ବି ଲୋକର ପ୍ରତି ଆନ୍ତରିକତା ଅଛି ମୁଇଁ ଅନୁଭବ ନାଇଁ କରବାର୍, କାରଣ ସରକାର ଯେନ୍ ଯୋଜନାଟା କରୁଛନ୍, ଏଇଟା ଲୋକର ଲାଗି ବୋଲି ଯଦି ବି କହୁଛନ୍, ଏଇଟା ଭୋଟ ସଙ୍ଗେ ସମ୍ପର୍କ ଏ। ଆଉ ଘରୋଇ ବସ୍ ମାଲିକ ସଂଘ ବି ଯେନ୍ ନିଷ୍ପତ୍ତି ନେଇଛି ଇ ଯାତ୍ରା ଟାଇମ୍ରେ ଧର୍ମଘଟ କରବାରଟା, ଏଇଟା ବି ଗୋଟେ ଭୁଲ ନିଷ୍ପତ୍ତି ଏ। ଲୋକ ଯେନ୍ ହଇରାଣ ହଉଛନ୍, ଏତାର କେନ୍ସି ପ୍ରକାର ସୁଫଲ ତା ତ ସରକାର କିମ୍ବା ଘରୋଇ ବସ୍ ମାଲିକ ସଂଘ ନାଇଁ ପାନ୍, କାରଣ ଲୋକର ଦୁହି ଉପରେ ଲୋକର ବିରକ୍ତି ଅଛି। ଘରୋଇ ବସ୍ ମାଲିକ ସଂଘ ଏ ସମୟରେ ଯେନ୍ମାନେ ବସ୍ ଷ୍ଟାଣ୍ଡରେ ରହୁଛନ୍, ସେ ତାଙ୍କର ସୁବିଧା ସୁଯୋଗ ଲାଗି ପାନି, ଜଳଖିଆ ଆଦିର ସୁବ୍ୟବସ୍ଥା ବି କରବାର ଆବଶ୍ୟକ। କାରଣ ଲୋକ ସେମାନଙ୍କୁ, ଯାତ୍ରୀମାନଙ୍କୁ ବି ସାନ୍ତ୍ୱନା ଦେବାର ଆବଶ୍ୟକ। ଆଉ ସରକାର ତ ଏ ଭୋଟ ରାଜନୀତିରେ ଗୋଟେ ଫେଲ୍ ହେଇଛନ୍ ବୋଲିକିରି ମୋର ବିଶ୍ୱାସ। ସରକାର ପାଖେ କେନ୍ସି ପ୍ରକାର ସୁବିଧା ସୁଯୋଗ ନାଇଁନ, ଆର୍ ଏଇଟା ଗୋଟେ ଅଦୂରଦର୍ଶୀ ପଦକ୍ଷେପ ବୋଲିକିରି ମୁଁ କହେ।
ଓଡ଼ିଶା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଯେନ୍ ବନ୍ଦ ଡାକରା ଦିଆଯାଇଥିଲା 20 ତାରିଖରୁ, ଆଜି ତାର ପ୍ରଭାବ ବରଗଡ଼ ଜିଲ୍ଲାରେ ବି ଦେଖବାର୍କେ ମିଲିଛେ। ବରଗଡ଼ରେ ଘରୋଇ ବସ୍ଷ୍ଟାଣ୍ଡରୁ ଯେନ୍ ବସ୍ ମାନେ ବିଭିନ୍ନ ଡେଷ୍ଟିନେସନ୍କେ ଯାଉଥିଲା, ସେଟା ବନ୍ଦ ରହିଛେ, ଯେନ୍ଥିର୍ କାରଣରେ ଆଜି ଆମେ ଗଭର୍ଣ୍ଣମେଣ୍ଟ ବସ୍ଷ୍ଟାଣ୍ଡରେ ବହୁତ ଭିଡ଼ ଦେଖବାର୍କେ ମିଲିଥିଲା। ଗୋଟେ ଗୋଟେ ଗାଡ଼ିରେ 40 ଜାଗାରେ ଶହେ ଶହେ ଲୋକ ଯାଉଥିଲେ, କାରଣ ଲୋକଙ୍କର ମଜବୁରି ଅଛେ। ଇ ଗୋଟେ ଏନ୍ତା ସମୟ ଅଛେ ଯେନ୍ଥି ଦଶହରା ସମୟରେ ଲୋକେ ଝିଅ ବହ ମାନେ ନିଜ ନିଜର ଘରକେ ଯାଏସନ୍, ପର୍ବପର୍ବାଣୀ ପାଳନ ହେସି। କିନ୍ତୁ ଇ ସମୟରେ ଓଡ଼ିଶା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଡ଼ୁ ବନ୍ଦ ଡାକରା ଦିଆଯାଇଛେ। କାଏଁଥିର୍ ଲାଗି ବନ୍ଦ ଡାକରା ଦିଆଯାଇଛେ ଆର୍ କାଣା କାଣା ଡିମାଣ୍ଡ ରହିଛେ, ସେଟା ଜାଣବାର୍ ଲାଗି ଆମର ସାଙ୍ଗେ ଅଛନ୍ ବରଗଡ଼ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନେ ଅଛନ୍, ତାଙ୍କରନୁ ବୁଝମା କାଣା ରହିଛେ। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେଇଦଉନ୍।
ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସମ୍ପାଦକ।
କାଣା କହିବେ ଯେନ୍ ଆପଣମାନେ ଇ ସମିଆଥି ବନ୍ଦ ଡାକରା ଦେଇଛନ୍ ଆର୍ ଆପଣମାନଙ୍କର ମୁଖ୍ୟ ଦାବି କାଣା ରହିଛେ?
ଇ ସମୟରେ ବନ୍ଦ ଡାକରା ଯେନ୍ଟା ଅଛି, 6 ମାସ ହେଲା ଆମର ଚଲୁଥିଲା ଲେକ୍ମି ବାବଦରେ, ଯେନ୍ଟାକି ଆମେ ବିରୋଧ କରି ଆସୁଥିଲୁ। କିନ୍ତୁ ଗତ 9 ତାରିଖ ଦିନ ଆମେ 8 ତାରିଖ ଦିନ ଯେତେବେଳେ ଡାକରା ଦେଲୁ, 10 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରମୁ, ତ ଆମକୁ ଗଭର୍ଣ୍ଣମେଣ୍ଟ ଗ୍ରିଭେନ୍ସ ସେଲ୍କେ, CM grievance ସେଲ୍କେ ଡକା ହେଇଥିଲା। ଆମେ ସେନ୍କେ ଯାଇଥିଲୁ। ଆମେ ଲେକ୍ମିକେ ବିରୋଧ ଯେନ୍ଟା ପଞ୍ଚାୟତରୁ ବ୍ଲକ୍ ଆଇବା କହିକିରି ଆମର ବିରୋଧ ନାଇଁ ଥାଏ। ଆମେ କହିଲୁ ବିଲକୁଲ welcome ଅଛେ, କିନ୍ତୁ ବ୍ଲକରୁ ହେଡ଼କ୍ୱାର୍ଟରକେ ଯିବା ଲାଗି ଆମେ କହିଲୁ ଆମର ବିରୋଧ ଅଛେ। ତ ସେନୁ ସରକାର ଆମକୁ କହିଥିଲେ କି ନାଇଁ ଚଲେ। କିନ୍ତୁ ସେମାନେ 12 ତାରିଖ ଦିନ, ଆମେ 10 ତାରିଖ ଦିନ ୱିଡ୍ର କରିଦେଲା ପରେ 12 ତାରିଖ ଦିନ ମାଲକାନଗିରିରେ ପ୍ରଥମ ଥର କରିକିରି ବ୍ଲକରୁ ହେଡ଼କ୍ୱାର୍ଟରକେ ଯେତେବେଳେ ଚଲିଲା, ଆମେ 12 ତାରିଖରୁ କଣ୍ଟିନ୍ୟୁଅସଲି ସରକାର ସାଙ୍ଗେ କଥା ହେଉଥିଲୁ। କଥା ହେଲା ପରେ 18 ତାରିଖ ଦିନ ଜେନେରାଲ ବଡି ମିଟିଂ ଡକା ହେଲା। ଜେନେରାଲ ବଡି ମିଟିଂରେ କୁହାହେଲା ଯେ କି ଯଦି ଇହାଚିନି ବି ଫୋନ୍ କରିକିରି ଆମେ ପଚରାଲା ପରେ ସେମାନେ କହିଲେ ନାଇଁ, ଗଜପତି ଜିଲ୍ଲାକେ ଯେନ୍ 20 ତାରିଖ ଅଛେ ସେଟା ବନ୍ଦ ହେବା, ନାଇଁ ଚଲେ। ତ ଆମେ ତାଙ୍କୁ ମୌଖିକ ହିସାବରେ ନେଇ ଲିଖିତ ହିସାବରେ ମାଗବାରଲୁ, ସେମାନେ ଆମକୁ ମନା କଲେ କି ଷ୍ଟେଟ୍ ମନା କଲେ କି ଆମେ ନାଇଁ ଦେଉଁ। ତାର୍ ଲାଗି ଆମେ ଲେକ୍ମିର ବିରୋଧରେ ଆଜି ଯେନ୍ ଧର୍ମଘଟ ହେଇଛେ, ଲେକ୍ମିର ବ୍ଲକରୁ ହେଡ଼କ୍ୱାର୍ଟରକେ ଯିବାର୍ ଲାଗି ବିରୋଧ କରିକିରି ଆମେ ଧର୍ମଘଟକେ ଯାଇଛୁ ଅଲ୍ ଓଡ଼ିଶା ବସ୍ ସଂଘର ଆହ୍ୱାନ କ୍ରମେ।
ନିଶ୍ଚିତ ଆକାରରେ ଆପଣମାନେ ଆପଣଙ୍କର ସ୍ୱାର୍ଥ ଦେଖୁଛନ୍, କିନ୍ତୁ ଇ ସମୟରେ ଯେନ୍ ସମୟରେ ଏଇଟା ଦଶହରା ପୂଜା ଚାଲିଛେ, ଲୋକେ ନିଜର ଘରକେ ଛୁଟିରେ ଯାଏସନ୍, ପର୍ବପର୍ବାଣୀ ପାଳନ କରସନ୍, ସେ ସମୟରେ ଯେତେବେଲେ ଲୋକେ ଅସୁବିଧା ଭୋଗ କରୁଥିବେ ବେଲେ ଆପଣମାନେ ସେଟାକେ ନେଇକରି କାଣା କହିବେ?
ଆମେ ସବୁଠୁ ପହଲା ଓଡ଼ିଶାର ଜନତାକେ, ଆମେ ଆମର ଯାତ୍ରୀକେ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ କି ଇ ଏନ୍ତା ଟାଇମ୍ରେ ଆମକୁ ସରକାର ସହଯୋଗ ନାଇଁ କରବାର୍ଲୁ ଆମେ ବନ୍ଦ କରିଛୁ, ସେଥିଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆର୍ ଆଜି ଗୋଟେ ପର୍ବପର୍ବାଣୀକେ ଯଦି ଦେଖିବେ କହିଲେ, କୋଭିଡ଼ ଟାଇମ୍ରେ ଅଚାନକ ସେ ପୁରା ଅଲ୍ ଇଣ୍ଡିଆ ଯେତେବେଳେ ବନ୍ଦ ହେଇଥିଲା, ଲୋକ କେତେ ହଇରାଣ ହେଉଥିଲେ। ହେତ୍କି ବେଲେ ତ ସରକାର ତାଙ୍କୁ ସୁବିଧା କିଛି ନାଇଁ କରୁଥାଏ। ହେତ୍କି ବେଲେ ଆମକୁ ଯେତେବେଳେ ସରକାର କହିଲା କି ଆପଣମାନେ ଗାଡ଼ି ବାହାର କରୁନ୍, ହେତ୍କି ବେଲେ ବି ଆମେ କୋଭିଡ଼ ଟାଇମ୍ରେ ଆମେ କୋଭିଡ଼କେ ନାଇଁ ଦେଖିକିରି ବି ବାହାର କରିକି ସହଯୋଗ କରିଥିଲୁ। ଆଜି ଆମର ସହଯୋଗ ଯେତେବେଳେ ଆମର ପେଟ ପାଟଣାର କଥା ଆସୁଛେ, ଆମେ 14,000 ବସ୍, 8,000 ମାଲିକ, 1,500 ଆମର କର୍ମଚାରୀ, 5,000ରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଯେନ୍ ଆମର ସାଙ୍ଗେ ଡାଇରେକ୍ଟ ଇନଡାଇରେକ୍ଟ ଯେନ୍ ମାନେ ଜଡ଼ିତ ଅଛନ୍, ସେମାନଙ୍କର ପେଟ ପାଟଣାକେ ଦେଖିକିରି ଆମେ ଯେନ୍ ବନ୍ଦ କରିଛୁ, ସେଟା ସରକାର ବୁଝବାର କଥା। ଆମକୁ ସରକାର ପହଲା ଦେଖବାର କଥା କି ଏତ୍କି ବଡ଼ ଇଣ୍ଡଷ୍ଟ୍ରିଜ୍କେ ଖତମ କରବାରେ ଲାଗିଛନ୍। ତାର୍ ଲାଗି ଆମେ ବି ସରକାରକେ ନିବେଦନ କରମୁ ଯେ କି ଆମକୁ ଯଦି ଲିଖିତ ପ୍ରତିଶ୍ରୁତି ଦେଇଦେବେ ତ ଆମେ ବି କେତେବେଳେ ବି ଯେତେବେଳେ ଲିଖିତ ପ୍ରତିଶ୍ରୁତି ଦେବେ, ଆମେ ବିଚାର କରିକି ଫେର୍ ଆମେ ବି ୱିଡ୍ର କରିଦେବୁ।
ସରକାରର ମୌଖିକ କଥାରେ ବିଶ୍ୱାସ ନ କରବାର ଓଡ଼ିଶା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଆର୍ ସେ ତାର ପ୍ରଭାବ ଆଜି ବନ୍ଦ ଆକାରରେ ଦିଶିଛେ। ଆମର ସାଙ୍ଗେ ଆଉ ଜଣେ ବରିଷ୍ଠ ସଭ୍ୟ ଅଛନ୍, ସେ ନିଜେ ଭୁବନେଶ୍ୱରର ଯେନ୍ ମିଟିଂ ଚାଲିଥିଲା ସେନ୍କେ ଯାଇଥିଲେ। କାଣା କହିବେ ଇତାକେ ନେଇକରି ଆଜ୍ଞା? ଯେତେବେଲେ ଓଡ଼ିଶା ସରକାର ଲୋକଙ୍କର ଭଲ୍ ଲାଗି ଯେତେବେଲେ ଗୋଟେ ଯୋଜନା ନେଇକରି ଆସିଛେ, ସୁଲଭ ମୂଲ୍ୟରେ ସେମାନେ ଗୋଟେ ଯାତାୟାତର ସୁବିଧା ପାଇପାରବେ, ସେ ଜାଗାରେ ଆପଣମାନେ ଯଦି ତାକେ ବିରୋଧ କରି କରି ଯଦି ବନ୍ଦ କରୁଛନ୍, ଇତାକେ ନେଇକରି କାଣା କହିବେ?
ଆମେ ତ ଇ ସରକାର ଲକ୍ଷ୍ମୀ ଯୋଜନାକେ ସ୍ୱାଗତ କରୁଛୁ ପହଲା, କିନ୍ତୁ ପଞ୍ଚାୟତରୁ ଯେନ୍ ବ୍ଲକକେ ଚଲାଇ ମିଳୁଛି ଏଥିରେ ଆମେ ଏକମତ ଅଛୁ, ଲୋକଙ୍କର ସେବା ଲାଗି ଆମେ ବି ପ୍ରକୃତ ଅଛୁ। କିନ୍ତୁ ବ୍ଲକରୁ ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଚଲାଇ ବୁଲଛି ଆଉ ସରକାର ସେଟା ଗୋଟେ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀକେ ଦେଇଦେଇଛି। ଆମେ ଚାହୁଁଛୁ ସେଇଟା ଆମର ଗାଡ଼ି ମାନେ ନେଉ ଆଉ ସେ ସର୍ଭିସ୍ ଦେଉ। ଆମେ ବି ଲୋକଙ୍କର ସେବା କରବା ଲାଗି ଚାହୁଁଛୁ। ଆମେ କୋଭିଡ଼ ବେଲେ ସେବା କରି ଯାଉଛୁ, ଆଜକେ ଆମେ 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ହେଲା ସେବା କରତେ ଲାଗୁଛୁ। ଆଜି ଆମେ କେନ୍କି ଯିମୁ?
ସେମାନଙ୍କୁ ମୌକା ଦିଆଯାଉ। ଲକ୍ଷ୍ମୀ ବସ୍ରେ ଯେନ୍ ବାହାରିଆ କମ୍ପାନୀ ଗୁଟେକେ ଟେଣ୍ଡର କରି କରି ଡାକି କରି ତାକୁ ଚଲାବା ଲାଗି ଯେନ୍ ସୁଯୋଗ ଦିଆଯାଉଛେ, ସେ ସୁଯୋଗ ନା ଦେଇକରି ଯେନ୍ ମାନେ ଏକ୍ଜିଷ୍ଟିଂ ଅଛନ୍ ସେମାନଙ୍କୁ ସୁଯୋଗ ଦିଆଯାଉ, ଆର୍ ସେମାନଙ୍କୁ ଇନ ନିଜର ଜୀବନଯାପନ କରବାର୍ ଲାଗି ସୁବିଧା ହେବା ବୋଲିକରି ସେମାନେ ଯେତେବେଳେ ନିଜର ମତ ରଖୁଛନ୍, ସେଇ ଜାଗାରେ ଆମର ସାଙ୍ଗେ ଅଛନ୍ ଘରୋଇ ବସ୍ ମାଲିକ ସଂଘ ବରଗଡ଼ର ସଭାପତି। ଇ ଆନ୍ଦୋଳନକେ ନେଇକରି କାଣା କହିବେ ଆଜ୍ଞା? କେତେ ଦିନ ତକ ଆପଣ ଜାରି ରଖିବେ ବୋଲିକରି ଭାବୁଛନ୍?
ଆମର ଷ୍ଟେଟ୍ ୟୁନିୟନ୍ ଯଦି କହବା ଆଜୀବନ ଷ୍ଟ୍ରାଇକ୍ କର ବୋଲେ ଆମେ କରମୁ। କିନ୍ତୁ କଥାଟା ଏଇଟା ଯେ ଯେତେ ଜଲ୍ଦି ଗଭର୍ଣ୍ଣମେଣ୍ଟ ଚାହବା ସଲ୍ଭ କରିପାରିବେ, ଆମେ ଷ୍ଟ୍ରାଇକ୍ କଲାପ୍ସ କରମୁ। ତ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି।
ନିଶ୍ଚିତ ଆକାରରେ ଯେତେବେଳେ ସେ କହୁଛନ୍ ଗଭର୍ଣ୍ଣମେଣ୍ଟ ଉପରେ ସବୁ କିଛି ନିର୍ଭର କରୁଛେ, ଇନ ଦେଖବାର ଜିନିଷ ଅଛେ କି ଯେନ୍ ସମିଆତି ବନ୍ଦ ଡାକରା ଦିଆଯାଇଛି, ସରକାର କାଣା ଇ ବନ୍ଦର ପ୍ରଭାବକେ କମ୍ କରବାର ତି ନିଜର ଇନଫ୍ରାଷ୍ଟ୍ରକ୍ଚର ରଖିଛେ, ନିଜେ ଗାଡ଼ି ଯୋଗେଇ ପାରବା? ଦୂର ଦୂର ଦୂରାନ୍ତ ଜାଗା ମାନକେ ଯେତେବେଳେ ପ୍ରାଇଭେଟ ବସ୍ ଗଭର୍ଣ୍ଣମେଣ୍ଟ ବସ୍ ସେବା ଦେଇ ନା ପାରବାର, ସେ ଜାଗାରେ ପ୍ରାଇଭେଟ ବସ୍ ମାନେ ସେବା ଦେଇ ଆସୁଛନ୍, ତ ସେ ଜିନିଷଟା କାଣା ଫୁଲଫିଲ୍ କରିପାରବା ଗଭର୍ଣ୍ଣମେଣ୍ଟ, ଆଗାମୀ ଦିନରେ ଦେଖବାର ରୋଚକ ରହବା। ବନ୍ଦର ପ୍ରଭାବରେ ଯେନ୍ ଲୋକେ ଯାତାୟାତ କରବାର ଲାଗି ଅସୁବିଧାର ସମ୍ମୁଖୀନ ହଉଛନ୍, ତାର ଲାଗି କେନ୍ସି ପ୍ରକାରର ସୁବିଧା କରାଯାଇଛେ କାଁ ବୋଲିକରି ଆମେ ବରଗଡ଼ ଆଞ୍ଚଳିକ ଅଧିକାରୀ ସବୁଆ ମାଝୀଙ୍କର ସାଙ୍ଗେ ସାକ୍ଷାତକାର କରିଥିଲୁ। ତାର ଷ୍ଟ୍ରେନ୍ଥରୁ ବେଶୀ ଭିଡ଼ ଯାଉଛି, ତ ସେଥିପାଇଁ କିଛି କୌଣସି ପ୍ରକାରର ପ୍ରଶାସନ ଆଡୁ କି ସରକାର ଆଡୁ କିଛି ନିର୍ଦ୍ଦେଶ ଅଛି କି କୌଣସି ପ୍ରକାର ସୁବିଧା ଲୋକଙ୍କ ପାଇଁ କରିବା ପାଇଁ? ସାର୍, କ'ଣ କହିବେ ଏଇ ଷ୍ଟ୍ରାଇକକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଓଡ଼ିଶା ଘରୋଇ ବସ୍ ସହିତ ଆମର ବରଗଡ଼ ଜିଲ୍ଲା ବି ସାମିଲ ଅଛନ୍ତି। ପ୍ରାଇଭେଟ୍ ବସ୍ ଏପର୍ଯ୍ୟନ୍ତ ଚଳାଚଳ କରେନି। ତାର ପରିବର୍ତ୍ତେ ଆମେ କିଛି OSRTC bus, spare bus request କରିଛେ ଯେ ବରଗଡ଼ ଜିଲ୍ଲା ଭିତରେ ପାସେଞ୍ଜରକୁ ମ୍ୟାନେଜ୍ କରିବା ପାଇଁ। ତା ସହିତ ପପକୋ ବସ୍ କେତେଟା ଅଛି, ସେଇଟା ବରଗଡ଼ ସମ୍ବଲପୁରରେ ମ୍ୟାନେଜ୍ କରିବା ପାଇଁ ରିକ୍ୱେଷ୍ଟ କରିଛୁ। ଆଉ କିଛି ମିନି ବସ୍ ଆସୋସିଏସନ୍ର କିଛି ବସ୍ ଚାଲିଛି। ଏଇଟା ଆରେଞ୍ଜମେଣ୍ଟ ଯେଉଁଟାକି ଏଥିରେ ସଫିସିଏଣ୍ଟ ନୁହଁ।
ସାର୍, ଏଇଟା ଗୋଟେ କ୍ୱେଶ୍ଚନ୍ ଏଠି ରାଇଜ୍ କରୁଛି, ଯଦି ଆପଣମାନେ କୌଣସି ପ୍ରକାରର ଗାଡ଼ିକୁ ମାନେ ଆଣିକରି ସେଠି ନିୟୋଜିତ କରୁଛନ୍ତି, କାଲି ଯଦି ଭବିଷ୍ୟତରେ ସେଟା କୌଣସି ଜାଗାରେ ଯଦି ଘଟଣା ଦୁର୍ଘଟଣା ହେଇଯାଏ, ତ ସେଥିରେ କ୍ଲେମ୍ରେ ସାର୍ ଆଜିକାଲି ଅସୁବିଧା ଅଛି, ତାର କିଛି ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ନିୟମ ତ ନୁହଁ, ବିନା ପରମିସନରେ କିମ୍ବା ବିନା ସ୍ପେଶାଲ ପରମିଟ୍ରେ ଗାଡ଼ି ତ ଚାଲିପାରିବ ନାହିଁ। ଓଏସ୍ଆରଟିସିକୁ ରିକ୍ୱେଷ୍ଟ କରୁଛୁ, ଯେଉଁ ଯେତିକି ତାଙ୍କର ସ୍ପେୟାର ବସ୍ ଦେବେ, ତା ପାଇଁ ସ୍ପେଶାଲ ପରମିଟ୍ କଲା ପରେ ଯାଇକି ଆମେ ତାକୁ ଅନୁମତି ଦେବୁ ଚଲେଇବା ପାଇଁ।
ଠିକ ଅଛି ସାର୍, ଏଇ ଯୋଉ ଏବେ ଷ୍ଟ୍ରାଇକ୍ ପାଇଁ ଯୋଉ ଚାଲିଛି, ଆପଣମାନେ କୌଣସି ପ୍ରକାରର ଆପଣଙ୍କୁ ନିର୍ଦ୍ଦେଶ ଆସିଛି କି ଏଠି ଯୋଉମାନେ ସଂଘରେ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ, ଏଠି ବରଗଡ଼ ଜିଲ୍ଲାରେ ଖାସ କରିକରି ଚଳାଚଳ ସ୍ୱାଭାବିକ ହଉ ବୋଲିକରି?
ଆମେ ସଂଘକୁ ଅନୁରୋଧ କରିଛେ କି ଛୋଟିଆ ଗୋଟେ ଆମେ ସମ୍ମିଳନୀ ଡାକିଛେ, ତାଙ୍କ ସହିତ ଆଲୋଚନା କରିବୁ କି ରାଜ୍ୟ ସହିତ ଆମର ଜିଲ୍ଲାର କ'ଣ କରିପାରିବା, ଆମେ ସଫଳ କରିପାରିବା କି ଆମ ଜିଲ୍ଲାବାସୀଙ୍କୁ କେଉଁ ବାଟରେ ସହାୟତା କରିପାରିବା, ସେଥିପାଇଁ ଆମେ ଡାକିଛୁ, ରିକ୍ୱେଷ୍ଟ କରୁଛୁ, ସେମାନେ ଆସିକି ପହଞ୍ଚିବେ।
ବରଗଡ଼ ପୁରୁଣା ବସଷ୍ଟାଣ୍ଡରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।